ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ଡିଜାଇନ୍ ପିଠା ବା ସୂର୍ଯ୍ୟମୁଖୀ ପିଠା ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳ ଚୁନା ନେଇଛି। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେଲି। ଗୋଟେ କପ୍ ମୁଁ ପାଣି ନେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ପାଣିଟା ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି। ପାଣିଟା ବି ଆମର ଫୁଟିବା ଆରମ୍ଭ କଲାଣି। ଚାଉଳ ଚୁନା ଯାକ ସବୁ ପକାଇଦେବି ଏବଂ ଘୋଡ଼େଇ ଦେବି 10 ମିନିଟ୍ ପାଇଁ। ଇଏ ଆମର 10 ମିନିଟ୍ ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏଥର ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି ଏବଂ ଏଇ ଗରମ ଅବସ୍ଥାରେ ତାକୁ ଭଲ ଭାବରେ ଟିକେ ଚକଟି ନେବି। ବେଶୀ ଟାଣ ହେବନି। ଏଥର ଚକଟା ବି ଆମର ହେଇଗଲାଣି। ତାକୁ ରୁଟି ଆକାରରେ ମୁଁ କାଟି ନେଉଛି ସବୁ ଯାକ ଏଇଭଳି ଭାବରେ। ଦେଖନ୍ତୁ, ସବୁ ଯାକ ମୁଁ କାଟି ନେଲି। ଏଠି ମୁଁ ଖଜୁରୀ କଣ୍ଟା 2ଟା ନେଇଛି। ଏ ଡିଜାଇନ୍ ପିଠା ପାଇଁ ଖଜୁରୀ କଣ୍ଟା ନିହାତି ଆବଶ୍ୟକ। ମୁଁ ଗୋଟେ ବେଲିକିରି ଦେଖାଉଛି। ଏ ସାଇଡ଼୍ରେ ଫାଟି ଯାଇଛି, କିଛି କରିବାନି। ମୁଁ ଗୋଟେ ଗ୍ଲାସ୍ରେ ମୁଁ ତାକୁ କାଟି ନେବି। ଗ୍ଲାସ୍ ସାଇଡ଼୍ରେ ମୁଁ ଟିକେ ତେଲ ଲଗେଇ ନେଲି। ଭଲ ଭାବରେ ଗୋଟେ କାଟି ନେଲି। ଦେଖନ୍ତୁ, ଏଇଭଳି ଭାବରେ ମୋଟା ହେବ। ପ୍ଲେଟ୍ରେ ଟିକେ ତେଲ ମୁଁ ଲଗେଇ ନେଉଛି। ପିଠା ଉପରେ ବି ଟିକେ ତେଲ ଲଗେଇ ନେଲି। ମଝିରେ ଗୋଟେ ପାଣି, ଯେଉଁ ପାଣି ବୋଟଲର ଠିପି, ତାକୁ ବି ଗୋଟେ ସେପ୍ ଦେଇ ଦେଉଛି। ଏଥର ଏଇ ଖଜୁରୀ କଣ୍ଟାରେ ମୁଁ ତା'ର ଡିଜାଇନଟା କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଏ ପିଠାଟା ବହୁତ ମାନେ କ୍ରିସ୍ପି ଏବଂ ଟେଷ୍ଟି ମଧ୍ୟ। ଘରକୁ ଯଦି କୌଣସି ଅତିଥି ବା ଗେଷ୍ଟ ଆସି ପହଞ୍ଚିଯିବେ, ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ବି ଏଇ ପିଠାଟା ଆପଣ କରିକିରି ଦେଇପାରିବେ ଚା ସାଙ୍ଗରେ। ଆପଣ ଚାହିଁଲେ ଅଲଗା ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆସ୍ତେ ଆସ୍ତେ ମେନ୍ ଏଇ ଜିନିଷ ପିଠାର ଯେଉଁ ତିଆରି କରିବା ପାଇଁ ଖଜୁରୀ କଣ୍ଟା ହେଉଛି ତା'ର ମେନ୍। ଛୁଞ୍ଚିରେ ଏତେ ଡିଜାଇନ୍ ହେବନି। ଖଜୁରୀ କଣ୍ଟା ଯେଉଁ ଭାବରେ ଡିଜାଇନଟା ହେବ, ଛୁଞ୍ଚିରେ ହେବନି ଏତେଟା। ଦେଖନ୍ତୁ, ଏଇ ଆମର ପିଠା ମୁଁ ଗଢ଼ି ନେଲି। ମଝିରେ ଟିକେ ମୁଁ ଇଏ କରିଦେଉଛି। ଆଉ ଗୋଟେ ବି ତିଆରି କରି ଦେଖାଉଛି। ଦେଖନ୍ତୁ, ଏ ବି ତିଆରି କରିନେଲି। ଆଉ ଗୋଟେ ମୁଁ ପତ୍ର କରିକିରି ଦେଖାଉଛି। ମଝିରେ ଟିକେ ଗାର ଏଇଭଳି ଭାବରେ ମୁଁ ଟାଣି ନେଉଛି। ପୁଣି ସାଇଡ଼ରୁ ଏଇଭଳି ଭାବରେ ତାକୁ ଟିକେ ଉଠେଇ ନେଉଛି। ଦେଖନ୍ତୁ, ପୁଣି ସାଇଡ଼ରେ ଟିକେ ଏଇଭଳି ଭାବରେ ଟିକେ ଗାର ଗାର କରିଦେଉଛି, ଟିକେ ଦାବିକିରି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଯାକ ପିଠା ଡିଜାଇନ୍ ମୁଁ କରିନେଲି। ଏବେ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଲି। ଛାଣିବା ପାଇଁ ତେଲ ବି ନେଇ ନେଉଛି। ତେଲଟା ଆମର ଗରମ ହେଇଗଲାଣି। ପିଠାକୁ ମୁଁ ପକେଇଲି ଛାଣିବା ପାଇଁ। ମୁଁ ଏଠି ଗୋଟେ ପକେଇଛି, କାହିଁକିନା ଭାଙ୍ଗି ଯିବାର ସମ୍ଭାବନା ଅଛି। ଏ ବହୁତ ମାନେ କ୍ରିସ୍ପି ଏଇ ପିଠାଟା। ସେ ଗୋଟେ ଦୁଇଟା ମୁଁ ପକେଇକିରି ଭାଜିବି। ଦେଖନ୍ତୁ, ଏ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ ମୁଁ କାଢ଼ି ଆଣୁଛି। କେତେ ସୁନ୍ଦର ଦେଖାଯାଉଛି ପିଠା ଆମର, ଦେଖନ୍ତୁ। ଏଠି ମୁଁ ଆଗରୁ ଶିରା ଗୋଟେ ପ୍ରସ୍ତୁତ କରି ରଖିଥିଲି। ମୁଁ ଯେତିକି ଚିନି ନେଇଥିଲି, ତାର ଅଧା ପାଣି ନେଇକିରି ଗୋଟେ ବହଳିଆ ମୁଁ ଶିରା ଟିକେ କରିଛି। ଏ ବହୁତ ଅଠାଳିଆ ତା ଇଏରେ ଟିକେ ମୁଁ ଲେମ୍ବୁ ପକାଇ ଦେଇଥିଲି ଶିରାରେ। ପିଠା ଯାକ ମୁଁ ସବୁ ଯାକ ମୁଁ ଛାଣି ଆଣିଲି। ଏବେ ତାକୁ ଶିରାରେ ମୁଁ ପକାଇ ନେବି। ଏଇ ଗରମ ଅବସ୍ଥାରେ ଶିରାରେ ପକାଇବି। ଶିରାଟା ଗରମ ଅବସ୍ଥାରେ ପକାଇଲେ ଶିରାଟା ଭିତରେ ପଶିଯିବ। ଦେଖନ୍ତୁ, ସବୁ ଯାକ ମୁଁ ପିଠା ଶିରାରେ ପକାଇ ଆଣିଲି।
କେତେ ସୁନ୍ଦର ହେଇଛି ଏ ପିଠା ଆମର ଦେଖିବାକୁ, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ସୂର୍ଯ୍ୟମୁଖୀ ପିଠା ବା ଡିଜାଇନ୍ ପିଠା।